ଇଏ ପରା କହୁଛି ସେ ତାକୁ ଜାଣିନି ବୋଲି। ତୁ କଣ ଯାହାକୁ ପାଇବୁ ତାକୁ ଘର ଭିତରକୁ ଆଣିକି ପଳେଇ ଆସିବୁ? ଆଁ?
ମୟଙ୍କ, ରହିଯା ନା, ଛୋଟ ପିଲା।
ଏଠି ଦିଦି, ତମେ ଜାଣିନ, ଏମାନେ ଭୋକିଲା ଲୋକ। ଖାଇବା ଦେଖିଲା ମାନେ ଖାଇବାକୁ ପଳେଇ ଆସିବେ। କେକ୍ ତ ଖାଇବେ ଖାଇବେ, ଯାହା ପାଇବେ ତା ଉଠେଇ ଘରୁ ନେଇ ପଳେଇବେ। ତମେ ଚୁପ୍ ରୁହ। ଆଉ ଆପଣ ଲକ୍ଷ୍ମଣ ମହାଶୟ, କଣ ଛିଡା ଛିଡା ହେଇ ଦେଖୁଛ ବା? ଇରେ, ବାହାର କରୁନ ଆକୁ।
ଆଜ୍ଞା।
चलो, केक काटो।
Happy
Happy birthday dear Rohit, happy birthday to you.
ବାପାଙ୍କୁ ଖୁଆ, ବାପାଙ୍କୁ ଖୁଆ।
ରାଜ।
ଆଜ୍ଞା ସାନ ବାବୁ।
ଆସ ବାପା, ଆସେ।
ଆରେ ଆଗ ମାମୁଁ। କଣ କରିବ ମଣିଷ କହିଲେ? ସରି ପୁଅ।
କିଛି କଥା ନାହିଁ, ଚଳିବ।
ମାନେ ମମି ପରେ ମାମୁଁ ଆସିବା କଥା ନା।
କିଛି କଥା ନାହିଁ, କିଛି କଥା ନାହିଁ।
ଚଲ ଚଲ, କିଛି ନାହିଁ, ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ। ଆଉ ତମେ ଏ କେକ୍ କାଟ, ସମସ୍ତଙ୍କୁ ସେୟାର କରିଦିଅ।
କିଏ? ତମେ ଏଠି କଣ କରୁଛ? ଏମିତି କଣ ଦେଖୁଛ? କିଏ ତମେ?
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମତେ?
ହଁ, ତମକୁ କିଛି କହିବାର ଅଛି।
ହଁ, କୁହ।
ମୁଁ
ରୋହିତ ମୋ ଭଣଜା। ସରି ରୋହିତ, ମୋର ଭୁଲ ହେଇଗଲା। ମୋରି ପାଇଁ ତ ନୂଆ ଡ୍ରେସଟା ଖରାପ ହେଇଗଲା।
ମୋର ତମକୁ କିଛି କହିବାର ଅଛି।
ଆରେ ମାମୁଁ, କିଛି ଅସୁବିଧା ନାହିଁ, ହେଇଯାଏ ଏମିତି। ଆପଣ ତଳକୁ ଯାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ, ମୁଁ ଚେଞ୍ଜ କରିକି ଆସୁଛି।
ଜଲ୍ଦି ପଳେଇ ଆସିବା।
ହଁ।
ବୁଝିଗଲୁ ଟି? ହଁ।
କିଏ ଥିଲା ସେ ଝିଅ? ସେ ମତେ କଣ କହିବାକୁ ଚାହୁଁଥିଲା?
ଏଇ ନିଅ, କିଛି ଖାଇନିଅ। ଭୋକ ଲାଗୁଥିବ ନା ତମକୁ? ଆରେ ଖାଅ ନା, ଗୋଟେ ସାଙ୍ଗ ହାତରୁ ତ ନିଅ। ଖାଇଦିଅ ନା ପ୍ଲିଜ। ଏମିତିରେ ମୋ ନାଁ ହେଲା ରାଜ, ଏଇଠି ସର୍ଭେଣ୍ଟ କ୍ୱାର୍ଟରରେ ରହୁଛି। ଆଉ ତମ ନାଁ କ'ଣ?
ଶିବାନୀ।
କ'ଣ?
ଶିବାନୀ।
ଶିବାନୀ। ଆଚ୍ଛା, ମୁଁ ତମକୁ ଆଗରୁ ଏଇ ଗାଁରେ କେବେ ଦେଖିନି।
ମୁଁ ଆଜି ହିଁ ମାଧବପୁରରୁ ଆସିଛି।
ମାଧବପୁର? ଆରେ ବାহ, ମାଧବପୁର ତ ଆମ ବଡ଼ ବାବୁଙ୍କର ଘର। ବଡ଼ ବାବୁଙ୍କର ବାପା ସେଇଠି ରୁହନ୍ତି।
ମୁଁ ଜାଣିଛି।
ତମକୁ ଜଣା ଅଛି? ଯଦି ଜଣା ଅଛି ତାହେଲେ ଭିତରେ କାହିଁ ସେ କଥା କହିଲନି? ଠିକ ଅଛି, ନ କୁହ। ଆଚ୍ଛା, ତମ ବାପା ମା ନାହାନ୍ତି କି?
ମୋର ମା ବାପା ନାହାନ୍ତି।
ସରି। ତାହେଲେ ତମେ ସାନ ବାବୁଙ୍କୁ କାହିଁକି ଦେଖା କରିବାକୁ ଚାହୁଁଥିଲ? ଠିକ ଅଛି, ଏଇଟା ବି ନ କୁହ। ତାହେଲେ ତମେ ଆଜି ରାତିରେ କୋଉଠି ରହିବ? ଗୋଟେ କାମ କର, ତମେ ଆଜି ମୋ ଘରେ ରହିଯାଅ।
ମୁଁ ତମ ଘରେ ରହିପାରିବିନି।
କାହିଁକି?
ତମକୁ ପୁଣି ଗାଳି ଦେବେ। ଆଚ୍ଛା, ସେଠି କିଏ ରହୁଛି?
କୋଉଠି?
ସେଇଠି।
ଆରେ, ସେଇଠି ତ ବହୁତ ବର୍ଷରୁ କେହି ନାହାନ୍ତି। ଲୋକ କୁହନ୍ତି କି ସେଇଟା ଭୂତ ଘର, ସେଥିପାଇଁ ଆଜି ଯାଏ ମୁଁ ବି ସେଠିକି ଯାଇନି। ଆରେ, କୁଆଡ଼େ? ଆରେ ଆରେ,
ମୁଁ କିଛି ଦିନ ଏଇଠି ରହିଯିବି।
ଏଇଠି?
ହଁ, କିନ୍ତୁ ତମେ କାହାକୁ କହିବନି ଯେ ମୁଁ ଏଇଠି ରହୁଛି।
ଠିକ ଅଛି, ମୁଁ କାହାକୁ କହିବିନି। କିନ୍ତୁ ତମେ ଏଇଠି ରହିପାରିବ? ଡର ଲାଗିବନି? ଆଚ୍ଛା, ମତେ ମୋ ମା ଘରେ ଅପେକ୍ଷା କରିଥିବେ, କାଲି ଦେଖାହବା। ହଁ, ଓକେ, ବାଏ। ଆଚ୍ଛା, ଏଇଟା କୁହ, ତମେ ଆମ ସାନ ବାବୁଙ୍କୁ କାହିଁ ଦେଖା କରିବାକୁ କହୁଥିଲ?
ସେ ଜନ୍ମଦିନର ଶୁଭେଚ୍ଛା ଦବାର ଥିଲା ନା, ସେଥିପାଇଁ।
ଓହ, କିଛି କଥା ନାହିଁ, କାଲି କହିଦବ। ଏମିତିରେ ତମେ ଗୋଟେ କଥା ଜାଣିଛ, ମୋର ଜନ୍ମ ବି ଆଜି ସେଇ ଘରେ ହିଁ ହେଇଥିଲା, ରୋହିତ ବାବୁଙ୍କ ସହିତ ଏକା ଦିନରେ ଆଉ ଏକା ସମୟରେ।
କଣ?
ହଁ, ସେଥିପାଇଁ ତମେ ମତେ ହାପି ବର୍ଥଡେ ଆଜି ୱିଶ୍ କରିଦିଅ। ଆଚ୍ଛା, ମୁଁ ଆସୁଛି, ଗୁଡ୍ ନାଇଟ୍। ମୋର ଜନ୍ମ ବି ଆଜି ହିଁ ସେଇ ଘରେ ହେଇଥିଲା, ରୋହିତ ବାବୁଙ୍କ ସହିତ ଏକା ଦିନରେ ଆଉ ଏକା ସମୟରେ।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଗୁରୁଦେବ! ମିଛ ଆପଣଙ୍କର ଏ ଗ୍ରହ ନକ୍ଷତ୍ର, ଏ ତାରା, ଏ ଗଣନା ଆଉ ଆପଣଙ୍କର ଏ ଜ୍ଞାନ।
ଶାନ୍ତ ହେଇଯାଅ ଶିବାନୀ, ଇଏ କଣ ଅନୁଚିତ କଥା କହୁଛ?
ସତ କହୁଛି ମୁଁ ଗୁରୁଦେବ, ଆପଣ ମତେ ଭ୍ରମିତ କରିଛନ୍ତି। ମୁଁ 12 ବର୍ଷ ତପସ୍ୟା କରିବା ପରେ ଆପଣ ଆପଣଙ୍କ ନକ୍ଷତ୍ରର ଗଣନା କରିକି ଏହା କହିଲେ ଯେ ଆଜି ସେ ମହଲରେ ଯୋଉ ବାଳକର ଜନ୍ମଦିନ ଅଛି, ସେଇ ବାଳକ ହିଁ ମୋର ନାଗାର୍ଜୁନ ବୋଲି।
ଏଥିରେ କୌଣସି ସନ୍ଦେହ ନାହିଁ, ମୁଁ ସତ୍ୟ କହିଥିଲି। ମୋ ନକ୍ଷତ୍ର ଗଣନା କେବେ ବି ଭୁଲ ହୁଏ ନାହିଁ, କେବେ ବି ନୁହେଁ।
ତେବେ ଗୁରୁଦେବ, ଆପଣଙ୍କ ଗଣନା ଏହା କାହିଁକି କହିଲାନି କି ଆଜି ସେଇ ମହଲରେ ଜଣେ ନୁହେଁ ଦି ଜଣ ବାଳକଙ୍କ ଜନ୍ମଦିନ ଅଛି?
କଣ?
ହଁ ଗୁରୁଦେବ, ଆଜିଠାରୁ ଠିକ 12 ବର୍ଷ ପୂର୍ବେ ସେଇ ମହଲରେ ଏକା ସମୟରେ ଦୁଇ ଜଣ ବାଳକ ଜନ୍ମ ନେଇଥିଲେ। ଗୁରୁଦେବ, ମୁଁ ବହୁତ ଚିନ୍ତାରେ ଅଛି, ମତେ ସାହାଯ୍ୟ କରନ୍ତୁ, ମୋର ମାର୍ଗଦର୍ଶନ କରନ୍ତୁ ଗୁରୁଦେବ, ମୋର ମାର୍ଗଦର୍ଶନ କରନ୍ତୁ।
ଦେଖ ଶିବାନୀ, ନକ୍ଷତ୍ର ବିଦ୍ୟାରୁ ଦିଗ, ସ୍ଥାନ ଆଉ ସମୟର ଗଣନା କରିକି ମୁଁ ତମକୁ ସେଇ ଘର ପର୍ଯ୍ୟନ୍ତ ପହଞ୍ଚେଇଛି, ଯୋଉଠି ଆଜିଠୁ 12 ବର୍ଷ ପୂର୍ବରୁ ତୁମର ପ୍ରେମୀ ନାଗାର୍ଜୁନଙ୍କର ପୁନର୍ଜନ୍ମ ହେଇସାରିଛି। କିନ୍ତୁ ଏକା ସମୟରେ ଏକା ଜାଗାରେ ଦୁଇ ଜଣ ବାଳକଙ୍କର ଜନ୍ମ ହେବା, ଏହା ତ ବିଧିର ଭିନ୍ନ ବିଧାନ ଲାଗୁଛି।
କିନ୍ତୁ ଗୁରୁଦେବ, ସେ ଦି ଜଣଙ୍କ ମଧ୍ୟରୁ ମୋର ନାଗାର୍ଜୁନ କିଏ, ଏହା କିପରି ଜଣାପଡ଼ିବ?
ଏହି କଥା ଖାଲି ଜଣେ ହିଁ ଜାଣିପାରିବ।
କିଏ ଗୁରୁଦେବ?
ତୁମେ। ତୁମେ ଶିବାନୀ, କେବଳ ତୁମେ।
ଠିକ ଅଛି ଗୁରୁଦେବ, ଯଦି ମହାଦେବଙ୍କର ଏୟା ଇଚ୍ଛା, ତେବେ ମୁଁ ବିଧିର ବିଧାନ ସହିତ ବି ଲଢ଼ିବି ଆଉ ଜାଣିବାକୁ ଚେଷ୍ଟା କରିବି ଯେ ସେ ଦୁଇ ବାଳକଙ୍କ ମଧ୍ୟରୁ ମୋର ନାଗାର୍ଜୁନ କିଏ।